ଛାତ୍ର କିଏ, ଛାତ୍ର କିଏ, ସମସ୍ତଙ୍କୁ ତ ଆଇଡେଣ୍ଟି କାର୍ଡ଼ ଦିଆହେଇନି। ସେମାନଙ୍କୁ ଦେଖିକିରି ଆମେ ଛାଡ଼ିବୁ। ହଁ, ବୋତଲ ଥୁଆ ହେଇଥିଲା, ତାପରେ ମାଂସ ଫାଂସ କ'ଣ ଥୁଆ ହେଇଥିଲା, ଦେଖିଛନ୍ତି।
ବିଦ୍ୟାଳୟର ଫକୀରମୋହନ ଛାତ୍ରାବାସର ଛାତରୁ ପଡ଼ି ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ଆଉ ଇଏ ହେଉଛି ସେଇ ଜାଗା, ଆପଣ ଦେଖୁଥିବେ। ପ୍ରଥମେ ଆପଣଙ୍କୁ କ୍ୟାମେରା ପର୍ସନ ସ୍ପଟ୍ ଦେଖେଇବେ ଯେ କେଉଁଠୁ ପଡ଼ିବା ପରେ ସେ ବ୍ୟକ୍ତି ଜଣଙ୍କର ମୃତ୍ୟୁ ହୋଇଛି। ବିଶ୍ୱରଞ୍ଜନ ବୋଲି କୁହାଯାଉଛି। ଏଠୁ ସିଧାସଳଖ ଦେଖୁଛନ୍ତି, ଆମେ ଆପଣଙ୍କୁ ସେ ସ୍ପଟ୍ ଦେଖେଇବୁ ଯେଉଁ ସ୍ପଟ୍ରେ ତାଙ୍କର ମୃତଦେହଟି ପଡ଼ିଥିଲା ଏବଂ ପୋଲିସ ଆସିବା ପରେ ସେ ମୃତଦେହଟିକୁ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଛି। କିନ୍ତୁ ଯାହା ବର୍ତ୍ତମାନ ଯାହା ଶୁଣିବାକୁ ମିଳୁଛି ଯେ ଯାହା ଲୋକ ଏଠି ଛାତ୍ରମାନଙ୍କର କହିବା କଥା, ଉକ୍ତ ବ୍ୟକ୍ତି ଯୁବକ ଜଣକ ହେଉଛନ୍ତି ବିଶ୍ୱରଞ୍ଜନ ଏବଂ ତାଙ୍କର ବିଶ୍ୱ ଏଠି ଫକୀରମୋହନ ଯେଉଁ ରହିଛି ଛାତ୍ରାବାସ, 92 ନମ୍ବର ରୁମ୍ରେ ସେଠି ରହୁଥିଲେ ଏବଂ ଏଇଠୁ ତଳକୁ ପଡ଼ିଯାଇଛନ୍ତି। ଯେ କୁହାଯାଉଛି ଯେ ପ୍ରକୃତରେ ବିଶ୍ୱ ପଡ଼ିଯାଇଛନ୍ତି ନା ତାଙ୍କୁ ଠେଲି ଦିଆଯାଇଛି, ଏହା ହତ୍ୟା ନା ଏଇଟା ଗୋଟିଏ ଦୁର୍ଘଟଣା, ଏସବୁ ଦିଗକୁ ନେଇ ବର୍ତ୍ତମାନ ଶହୀଦନଗର ଥାନା ପୋଲିସ ତଦନ୍ତ କରୁଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ବିଶ୍ୱ ପିଲାଟି, ଯେଉଁ ପିଲାଟି, ସିଏ ଜଣେ ଡ୍ରାଇଭର ଭାବରେ କାର୍ଯ୍ୟ କରନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି, ବିଶ୍ୱ ଏଠି ରହିଲେ କେମିତି? ଜଣେ ଅଣଛାତ୍ର ଛାତ୍ରାବାସର ହଷ୍ଟେଲରେ କେମିତି ରହୁଛନ୍ତି? ଏ ପ୍ରଶ୍ନ ନିହାତି ଭାବରେ ସମସ୍ତଙ୍କ ମନରେ ଉଙ୍କି ମାରୁଛି। ଏବଂ ଇଏ ହେଉଛି ସେଇ ସ୍ପଟ୍ ଏବଂ ଯାହା କୁହାଯାଉଛି ବିଶ୍ୱ 92 ନମ୍ବର ରୁମ୍ରେ ସେ ବିଶ୍ୱ ରହୁଥିଲେ ଏବଂ ଦୀର୍ଘ ଦିନ ଧରି ସେ ଏଠି ରହୁଛନ୍ତି। ପ୍ରତିକ୍ରିୟା କିଛି ନେବା। ଭାଇ, ଏ ଭାଇ, ଭାଇ, କୁହ, କାଲି କ'ଣ ଘଟଣା ହେଲା?
ମୁଁ ଶୋଇଥିଲି, ମୁଁ ଜଷ୍ଟ ଶୋଇଥିଲି ନା। କ୍ୟାମେରା ସାମ୍ନାକୁ, କ୍ୟାମେରା ସାମ୍ନାକୁ ଆଣ।
କ୍ୟାମେରା ନ ଆସ, ଖାଲି କୁହ, ଖାଲି କୁହ ଯେ କ'ଣ ଘଟଣା ଦେଖିଲ।
ନା, ଆମେ ଶୋଇଥିଲୁ, ଏତିକି ଜାଣିଛୁ। ତାପରେ ଆମକୁ ଡାକିଲେ, ଦେଖିଲା ବେଳକୁ ତଳେ ବଡି ପଡ଼ିଛି।
ସେ ବିଶ୍ୱ ଏଠି କ'ଣ କରେ ଭାଇ?
ମୁଁ ତାଙ୍କ ବିଷୟରେ ଜାଣିନି।
ସେ ଷ୍ଟୁଡେଣ୍ଟ ନୁହଁ?
ମୁଁ କହିପାରିବିନି, ମୁଁ ତାଙ୍କ ବିଷୟରେ ଏତେ ଜାଣିନି।
କେତେ ଦିନ ହେଲା ସେଠି ରହୁଥିଲେ?
ସେଟା କହିପାରିବିନି ନା। ତାଙ୍କ ରୁମମେଟକୁ ପଚାରନ୍ତୁ, ସେ ଯେ ଆଗକୁ ଆଇଥିଲେ।
କାଲି କେତେବେଳର ଘଟଣା ଇଏ?
ମୁଁ ଟାଇମ୍ ଜାଣିନି। ମୁଁ 3ଟା 3:30ରେ ମୁଁ ଡାକିଲେ, ଆମେ ଦେଖିନୁ, ଏତିକି ଦେଖିଛୁ।
ବଡି ପଡିଥିଲା?
ହୁଁ।
ଯେ ସିଏ ବିଶ୍ୱ କଣ ପଢୁଥିଲେ ନା ଅଣଛାତ୍ର ସେ?
ସେଟା ମୁଁ କହିପାରିବିନି।
ନିହାତି ଭାବରେ ଆପଣ ଛାତ୍ର ଯେହେତୁ ଭୟରେ ଅଛନ୍ତି, ସେମାନେ କହିବା ପାଇଁ ଚାହୁଁନାହାନ୍ତି। ସେମାନଙ୍କର କହିବା କଥା, 9:30, 3:30, 3ଟାରୁ 3:30 ଭିତରେ ତାଙ୍କୁ ଖବର ଦିଆଗଲା ଯେ ଏଭଳି ଏକ ଘଟଣା ଘଟି। ସେମାନେ ଯେତେବେଳେ ଉପରୁ ଦେଖିଲେ ଯେ ଏଭଳି ଏକ କାଣ୍ଡ ଦେଖିବାକୁ ପାଇଲେ। ଭାଇ, ଚିତ୍ର ନିହାତି ଭାବରେ ସମସ୍ତଙ୍କୁ ବିଚଳିତ କରୁଛି ଏଥିପାଇଁ ଯେ ଯେତେବେଳେ ଉତ୍କଳ ବିଶ୍ୱବିଦ୍ୟାଳୟର ଏଇ ଯେଉଁ ଛାତ୍ରାବାସ ରହିଛି, ଏ ଛାତ୍ରାବାସରେ ଜଣେ ଅଣଛାତ୍ରଙ୍କର ମୃତ୍ୟୁ ହୋଇଛି। ଆଜ୍ଞା, ଖାଲି କୁହନ୍ତୁ କ'ଣ ଘଟଣା, ଆପଣ କେତେବେଳେ କ'ଣ ଖବର ପାଇଲେ, କେତେବେଳେ ଦେଖିଲେ? ଆପଣ ତ ଜଣେ ଷ୍ଟୁଡେଣ୍ଟ, କ'ଣ କେତେବେଳେ ଖବର ପାଇଲେ ଟିକେ କୁହନ୍ତୁ।
ନାଇଁ, ଆମେ ତ ଶୋଇଥିଲୁ। ଆମେ ସକାଳୁ ଆମେ ଖବର ପାଇଲୁ, ସାଙ୍ଗମାନେ କହିଲେ କି ଜଣେ ଲୋକଙ୍କର ପଡ଼ିକି ଜଣେ ଲୋକଙ୍କର ଡେଥ୍ ହେଇଯାଇଛି। ତେଣୁ ଆମେ ଜାଣିବାକୁ ପାଇଲୁ ଯେ ସେ ଷ୍ଟୁଡେଣ୍ଟ ନୁହନ୍ତି ଆମର, ଆଉ ବାହାର ଲୋକ ବୋଲି।
ଯେ ବାହାର ଲୋକ ଏଠି ଛାତ୍ରାବାସରେ କ'ଣ କରୁଥିଲେ?
ସେ ବିଷୟରେ ତ ଆମର କୌଣସି ଧାରଣା ନାହିଁ। ଆମେ ସେ ବିଷୟରେ ଜାଣିନଥିଲୁ। ଆମେ ଜଷ୍ଟ ଖାଲି ଆସିବା ପାଇଁ ଆସିକି ଦେଖିଲୁ। ତଳେ।
ଇଏ କେତେ ଦିନ ହେଲା ଏଠି ଯିବା ଆସିବା କରନ୍ତି, ଦେଖିଛନ୍ତି?
ନାଇଁ, ମୁଁ ଏ ହଷ୍ଟେଲର ନୁହେଁ। ମୁଁ ଏ ହଷ୍ଟେଲରେ ରହୁନି, ମୁଁ ଅଦର ହଷ୍ଟେଲରେ ରହୁଛି। ମୁଁ ସକାଳୁ ସାଙ୍ଗମାନେ ଯେହେତୁ ମୋର କିଛି ରହୁଥିଲେ ଏଇ ହଷ୍ଟେଲରେ, ସେମାନେ ମୋତେ ଇନଫର୍ମ କଲେ, ସେଥିପାଇଁ ମୁଁ ଆସିକି ଦେଖିଲି। ଦେଖିଲା ବେଳକୁ ଲୋକଟିକୁ ନେଇଯାଇଥିଲେ। ଆଉ ଆମର ଯେଉଁ କେୟାର ଟେକର ଭାଇ ଥିଲେ, ମିଶ୍ର ନନା, ସେ ପ୍ରଥମେ ଦେଖିଥିଲେ। ସେ ତଳେ ଅଛନ୍ତି, ଆପଣ ତାଙ୍କ ଥ୍ରୁ ନେଇପାରିବେ statement।
Okay, ନିହାତି ଭାବରେ ଆମେ ମଧ୍ୟ ପଚାରିବା ଯେ ପ୍ରକୃତରେ ଇଏ ବ୍ୟକ୍ତି ଜଣକ ଏଠିକି କେମିତି ଆସିଲେ, କିଭଳି ପରିସ୍ଥିତିରେ ଆସିଲେ ଏବଂ ସିଏ ଏଠି କେତେ ଦିନ ହେଲା ରହୁଥିଲେ। ଯାହା କୁହାଯାଉଛି, 92 ନମ୍ବର ରୁମ୍ ଯେଉଁ ରହିଛି, ସେ 92 ନମ୍ବର ରୁମ୍ରେ ସିଏ ରହୁଥିଲେ ଏବଂ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ପ୍ରତିକ୍ରିୟା କିଛି ନେବା। ଭାଇ, ଇଏ କ'ଣ ଘଟଣା, ଆପଣ କେତେବେଳେ ଖବର ପାଇଲେ, କ'ଣ ସବୁ ଘଟଣା?
ଖବର ତ ସକାଳୁ ତ ଜଣା ପଡ଼ିଲା କି କେସ୍ ହେଇଛି ବୋଲି।
ଓକେ, ଇଏ କ'ଣ, ଇଏ ପିଲା ଅଣଛାତ୍ର ଜଣେ କେମିତି କଲେଜ ଭିତରକୁ ପ୍ରବେଶ କରିକି?
ଏତେ ତ ଜଣା ନାହିଁ, ସେତିକି ଦେଖ ସକାଳେ ଜଣା ପଡ଼ିଲେ କିଏ ଜଣେ ପିଲା ଜଣେ ମାନେ ଏମିତି ଛାତରୁ ଗଳି ପଡ଼ିଛନ୍ତି ବୋଲି।
ସିଏ କଲେଜରେ ପଢୁନାହାନ୍ତି?
ନାଇଁ, ଦେଖି ତ ନାହିଁ ତାକୁ। ସକାଳ ହେଲା ତ ଉଠିଲା ତ ନଥିଲେ ସିଏ।
ଓକେ, ନିହାତି ଭାବରେ ଲୋକ ପିଲା ଷ୍ଟୁଡେଣ୍ଟ ମାନେ ଯେହେତୁ ଯେଝା ରୁମ୍ରେ ଯିଏ ଥିଲେ, ସେମାନେ କେହି ଏ ଘଟଣାକୁ ଦେଖି ନାହାନ୍ତି ଏବଂ ଫକୀରମୋହନ ଛାତ୍ରାବାସର ଇଏ ଯେଉଁ 92 ନମ୍ବର ରୁମ୍ରେ ରହୁଥିବା କଥା କୁହାଯାଉଥିଲା। ପ୍ରତିକ୍ରିୟା କିଛି ନେବା ଆମେ, ଆମ ସହିତ କଲେଜ ଷ୍ଟାଫ୍ ଅଛନ୍ତି ବିଶ୍ୱବିଦ୍ୟାଳୟ। ଆଜ୍ଞା, କ'ଣ ଘଟଣା? ଆପଣ କେତେବେଳେ ଘଟଣା ଖବର ପାଇଲେ?
ମୁଁ 3ଟା 45ରେ ଝାଡ଼ା ଯାଇଥିଲି। ଝାଡ଼ା ଯାଇକିରି ଲାଟ୍ରିନ୍ରୁ ବାହାରକୁ ଯାଇକିରି ବୁଲିକିରି ସେପଟେ ହାତ ଧୋଇକିରି ଆସିଲା ପରେ ଗୋଟେ ସାଉଣ୍ଡ ହେଲା, ପଡ଼ିଲା ଦୁମକିନି। ମୁଁ ଯାଇ ଦେଖିଲା ବେଳକୁ ଜଣେ ପିଲା ପଡ଼ିଯାଇଛନ୍ତି। ଇଏ ମୁଁ ଅଲଗା ପିଲାମାନଙ୍କୁ ସବୁ ଉଠେଇଲି, ସାର୍ଙ୍କୁ ଖବର ଦେଲି ଆଉ ଆମର କେୟାରଟେକରଙ୍କୁ ଖବର ଦେଲି। ଆଉ ସେମାନେ ଆସିଲା ପରେ ଯଥା ଯାହା କାର୍ଯ୍ୟକ୍ରମ ସେମାନେ ପୋଲିସ ଏସ୍ଆଇକି ଡାକି ସବୁ କାର୍ଯ୍ୟକ୍ରମ କଲେ।
ଇଏ ପିଲାଟି ଏକ ଷ୍ଟୁଡେଣ୍ଟ?
ନାଇଁ, ତାଙ୍କୁ କେବେ ହଷ୍ଟେଲ ଭିତରେ ମୁଁ ଏତେ ଥର କେବେ ଦେଖିନି। ମୁଁ କାଲି ତାଙ୍କୁ ମାର୍କେଟରେ ଦେଖିଛି ଜଳଖିଆ ଖାଇବା, କିନ୍ତୁ ହଷ୍ଟେଲ ଭିତରେ ଦେଖିନି। ହଷ୍ଟେଲ ଭିତରେ କାଲି ସେ ରାତିରେ କେତେ ରାତିରେ ଆସିଛନ୍ତି, ସେ ରୁମ୍ରେ କ'ଣ ଭୋଜି ଫୋଜି ଖାଇଛନ୍ତି ଆଉ କ'ଣ ସବୁ ବୋତଲ ଫୋତଲ ଥୁଆ ହେଇଥିଲା, ତାକୁ ସବୁ ଇଏ କରିଥିଲେ, ଦେଖିଛନ୍ତି। ସେ ପିଲା ବି, ସେ 92 ପିଲା ବି ସବୁ କହୁଥିଲା ଯେ ସେଇଠି ଭୋଜି ଖାଇକିରି ସବୁ ଖାଇଥିଲେ। ତାପରେ କ'ଣ ହେଇଛି ତା ବିଷୟରେ ମୁଁ ଆଉ କିଛି ନା, ଦୀର୍ଘ ଦିନ ହେଲା ଆମେ କେବେ ତାକୁ ମୁଁ ଦେଖିନି।
ସେ କ'ଣ ଏଠି ରହୁଥିଲେ ଦୀର୍ଘ ଦିନ? କଣ ଲୁଚିକି ରହୁଥିଲେ?
ନା, ନାଇଁ, ଦୀର୍ଘ ଦିନ ହେଲା ରହିବା ତାଙ୍କୁ ତ ଜମା ମୁଁ ଆଗରୁ ଦେଖିନି। ପିଲାମାନେ ଷ୍ଟୁଡେଣ୍ଟ ତ ସେ ନୁହଁ, ତେଣୁକରି ସେ କେଉଁଠି କ'ଣ କାମ କରନ୍ତି ମୁଁ ବି ଜାଣିନି।
ଛାତ୍ର।
ତାଙ୍କୁ କାଲି ମୁଁ ଦେଖିଲି, କିନ୍ତୁ ତାଙ୍କୁ ଗୋବିନ୍ଦ ସାହୁରେ ଥରେ ଦୁଇଥର ଜଳଖିଆ ଖାଇବା ଦେଖିଛି।
ଓକେ, କଥା ହେଉଛି ଜଣେ ଅଣଛାତ୍ର ଏ ହଷ୍ଟେଲ ଭିତରକୁ ସୁରକ୍ଷା ଅଛି, ଆପଣମାନେ ସିକ୍ୟୁରିଟି ଏଠି ରହୁଛନ୍ତି, କେମିତି ପ୍ରବେଶ କରୁଛି ରାତିରେ ଆଜ୍ଞା?
ଶୁଣନ୍ତୁ, ଅଣଛାତ୍ର କିଏ ଛାତ୍ର କିଏ ସମସ୍ତଙ୍କୁ ତ ଆଇଡେଣ୍ଟି କାର୍ଡ଼ ଦିଆହେଇନି, ସେମାନଙ୍କୁ ଦେଖିକିରି ଆମେ ଛାଡ଼ିବୁ। ତେଣୁକରି ଯିଏ ପୁରାତନ ଛାତ୍ର ଅଛନ୍ତି ସେମାନଙ୍କୁ ଆମେ ଚିହ୍ନିଛୁ, ସେ ଆସୁଛନ୍ତି। ତା ଦେହରେ ତାପରେ ଦୁଇଟା ଗେଟ୍ ଏଇଠି ଆମର 11 ଜଣ ଏମ୍ପ୍ଲୟି ଥିଲେ, ବର୍ତ୍ତମାନ ଜଣିଏ ମୁଁ ଅଛି। ତେଣୁକରି ମୁଁ ଦିନରେ ରହୁଛି, ରାତିରେ ରହୁଛି, ପାଣି ଦେଖୁଛି, ସବୁ ଦେଖୁଛି। ତେଣୁକରି ଆଉ କ'ଣ 11 ଜଣରୁ ମୁଁ ଏକୁଟିଆ ଅଛି।
ଇଏ କ'ଣ ସବୁ ନିଶା ସେବନ କରିକି ଏମିତି କାଣ୍ଡ କରୁଥିଲା?
ନାଇଁ, ସେ ନିଶା ସେବନ ନିଶା ସେବନ କରିବା କଥା ତ ମୁଁ ଡାଇରେକ୍ଟ କହିପାରିବିନି।
ରୁମରୁ କଣ ସବୁ?
ସେ ରୁମ୍କୁ ପୋଲିସ ବାଲା ଯାଇଥିଲେ, ସେଠି ସବୁ ସରଞ୍ଜାମ ଥୁଆ ହେଇଥିଲା ବୋଲି ଦେଖିଛନ୍ତି।
କଣ ମଦ ସରଞ୍ଜାମ?
ହଁ, ବୋତଲ ଥୁଆ ହେଇଥିଲା, ତାପରେ ମାଂସ ଫାଂସ କ'ଣ ଥୁଆ ହେଇଥିଲା ଦେଖିଛନ୍ତି।
ଓକେ, ନିହାତି ଭାବରେ ଆପଣ ଭାଇଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ଇଏ ପ୍ରଥମ ବ୍ୟକ୍ତି ଯିଏକି ଏଠାର କେୟାରଟେକର ଭାବରେ କାମ କରନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଜଣେ ଅଣଛାତ୍ର ରାତି 3:30ରେ ଏ ହଷ୍ଟେଲ ଭିତରେ କରୁଥିଲେ କ'ଣ? ଇଏ ହେଉଛି ସ୍ପଟ୍, ଯେଉଁ ସ୍ପଟ୍ରୁ ପୋଲିସ ମୃତଦେହଟିକୁ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲକୁ ବ୍ୟବଚ୍ଛେଦ ପାଇଁ ପଠାଇଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ବ୍ୟକ୍ତି ଜଣକ ପଡ଼ିଗଲେ ନା ତାଙ୍କୁ ଠେଲି ଦିଆଗଲା, ଇଏ ପ୍ରଶ୍ନ ଏବେ ସମସ୍ତଙ୍କ ମନରେ। ଫକୀର ମୋହନ ଛାତ୍ରାବାସ ଉତ୍କଳ ବିଶ୍ୱବିଦ୍ୟାଳୟ ଚାଲିଛି କ'ଣ? ଏଠି ଜଣେ ଅଣଛାତ୍ର ହଷ୍ଟେଲ ଭିତରେ କିଭଳି ଭାବରେ ରହୁଛି, ତାକୁ ନେଇ ଏବେ ପ୍ରଶ୍ନ। ଏବଂ ସବୁଠୁ ବଡ଼ ପ୍ରଶ୍ନ, ରାତିରେ ପୋଲିସ ଯେତେବେଳେ ତାଙ୍କ ଘର ସର୍ଚ୍ଚ କରୁଥିଲା ସେତେବେଳେ କିଛି ନିଶା ଜିନିଷ ବାହାରିଥିବା କଥା କୁହାଯାଉଛି। ସବୁଠୁ ବଡ଼ କଥା ହେଉଛି ଏ ଯେଉଁ ବିଶ୍ୱ ବୋଲି ଯେଉଁ ପିଲା କୁହାଯାଉଛି ଯାହାଙ୍କର ମୃତ୍ୟୁ ହୋଇଛି, ସେ ଜଣେ ଡ୍ରାଇଭର ଭାବରେ କାର୍ଯ୍ୟ କରନ୍ତି, ଜଣେ ବ୍ୟକ୍ତିଙ୍କର ସେ ଗାଡ଼ି ଚଲାନ୍ତି। ତେବେ ବିଶ୍ୱ ଏଠିକି ରାତି ଅଧରେ କାହିଁକି ଆସିଥିଲେ ଏବଂ ରାତି ଅଧରେ 92 ରୁମ୍ରେ ସେ କରୁଥିଲେ କ'ଣ? ଏବଂ ଯାହା ଲୋକାଲ ଲୋକଙ୍କ ଠାରୁ ଶୁଣିବାକୁ ମିଳୁଛି, ଛାତ୍ରଙ୍କ ଠାରୁ, ଯେ ସେଠି ଦୀର୍ଘ ଦିନ ଧରି ରହୁଥିଲେ। ସବୁଠୁ ପ୍ରଶ୍ନ ହେଉଛି ଛାତ୍ରାବାସରେ ଜଣେ ଅଣଛାତ୍ର ଗୋଟିଏ ରୁମ୍ ଅକ୍ତିଆର କରି କିଭଳି ଭାବରେ ରହୁଛି ଏବଂ ତାହାର ମୃତ୍ୟୁ ପଛର କାରଣ କ'ଣ? ଏବଂ ଅତ୍ୟଧିକ ନିଶା ସେବନ କରିକି ସିଏ ଗଳି ପଡ଼ିଛନ୍ତି ନା ତାଙ୍କୁ ଉଦ୍ଦେଶ୍ୟମୂଳକ ଭାବରେ ଝଗଡ଼ା କରି ତାକୁ ଠେଲି ଦିଆଯାଇଛି ଏବଂ ଆକୁ ଗୋଟେ ହତ୍ୟାର ରୂପ ଦିଆଯାଉଛି? ସବୁ ଦିଗକୁ ନେଇ ଏବେ ତଦନ୍ତ କରୁଛି ଶହୀଦନଗର ଥାନା ପୋଲିସ। କ୍ୟାମେରା ପର୍ସନ ନିର୍ମଳଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।